ବ୍ରିଟେନରେ ଭାରତୀୟଙ୍କ ଶାସନ 130 ବର୍ଷ ପୂର୍ବରୁ ହୋଇଥିଲା ଆରମ୍ଭ। ଗ୍ରାଣ୍ଡଓଲ୍ଡ୍ ମ୍ୟାନ ଦାଦା ଭାଇ ନାରୋଜୀ, ପାର୍ସୀ ପ୍ରଫେସର, ବ୍ରିଟେନ ସଂସଦକୁ ହୋଇଥିଲେ ନିର୍ବାଚିତ। ବ୍ରିଟିଶରଙ୍କୁ ଦେଖାଇଥିଲେ ଲଜ୍ଜାଜନକ ଶାସନର ଦର୍ପଣ। ବ୍ରିଟେନରେ ଭାରତୀୟଙ୍କ ରାଜ। ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ଦୀପାବଳି ଦିନ ବ୍ରିଟେନ କନଜରଭେଟିଭ ପାର୍ଟି ପ୍ରଧାନମନ୍ତ୍ରୀ ପଦ ପାଇଁ ଋଷିଙ୍କ ନାଁ ଘୋଷଣା କରିଥିଲା। ଏ ଖବର ଭାରତୀୟଙ୍କ ଦୀପାବଳି ଖୁସିକୁ କରିଦେଇଥିଲା ଦ୍ୱିଗୁଣିତ। ତେବେ ବ୍ରିଟେନରେ ଭାରତୀୟଙ୍କ ସଫଳତାର ଏହା ପ୍ରଥମ ଘଟଣା ନୁହେଁ। 130 ବର୍ଷ ପୂର୍ବେ ଏମିତି କିଛି ଖୁସି ଆଣିଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଗ୍ରାଣ୍ଡଓଲ୍ଡ୍ ମ୍ୟାନ ଦାଦା ଭାଇ ନାରୋଜୀ। ମୁମ୍ବାଇର ପାର୍ସୀ ପ୍ରଫେସର ବ୍ରିଟେନ ସଂସଦକୁ ହୋଇଥିଲେ ନିର୍ବାଚିତ। ପ୍ରଥମ ଭାରତୀୟ ଭାବେ ବ୍ରିଟେନରେ ପାଇଥିଲେ ବଡ଼ ସମ୍ମାନ। ଶାସିତ ଦେଶର ଲୋକେ ଏବେ ବ୍ରିଟେନରେ ଶାସକ। ତେବେ ଏଥିରେ ପ୍ରଥମ ଦାଦା ଭାଇ ନାରୋଜୀଙ୍କ କାହାଣୀ ନିଆରା। ଦାଦା ଭାଇ ନାରୋଜୀ ଥିଲେ ଜଣେ ଷ୍ଟେରିଓଟାଇପ୍ ବ୍ରେକର। 28 ବର୍ଷରେ ପ୍ରଥମ ଭାରତୀୟ ଭାବେ ବମ୍ବେର ଏଲଫିନଷ୍ଟନ କଲେଜରେ ପ୍ରଫେସର ନିଯୁକ୍ତ ହୋଇଥିଲେ। ସେତେବେଳେ ବ୍ରିଟିଶରଙ୍କ ଦ୍ୱାରା ପରିଚାଳିତ ସେହି କଲେଜରେ ଗଣିତ ଏବଂ ପଦାର୍ଥ ବିଜ୍ଞାନ ପଢ଼ାଉଥିଲେ ଦାଦା ଭାଇ। ଏଥିରେ ସେ କିନ୍ତୁ ସନ୍ତୁଷ୍ଟ ନଥିଲେ। ତେଣୁ ବାଣିଜ୍ୟ କମ୍ପାନୀ କାମା ଆଣ୍ଡ କମ୍ପାନୀର ବିଜନେସ୍ ପାର୍ଟନର ଭାବେ ବ୍ରିଟେନ ଗଲେ। 1855 ମସିହାରେ ବ୍ରିଟେନରେ ପ୍ରତିଷ୍ଠିତ ଏହା ଥିଲା ପ୍ରଥମ ଭାରତୀୟ କମ୍ପାନୀ। ବ୍ୟବସାୟରୁ ରାଜନୀତି। ବ୍ରିଟେନର ଲିବରାଲ ପାର୍ଟିରେ ଯୋଗ ଦେଇଥିଲେ ଦାଦା ଭାଇ ନାରୋଜୀ। ତେବେ ଲିବରାଲ ପାର୍ଟିର ପ୍ରାର୍ଥୀ ଭାବରେ ଲଣ୍ଡନରେ ହଲବର୍ନ ଆସନ ପାଇଁ ସେ ତାଙ୍କର ପ୍ରଥମ ନିର୍ବାଚନରେ ହାରିଯାଇଥିଲେ। ଦେଶର କନଜରଭେଟିଭ ପାର୍ଟି ପ୍ରଧାନମନ୍ତ୍ରୀ ଲର୍ଡ ସାଲିସବରୀ ସେତେବେଳେ କହିଥିଲେ, ଏକ ଇଂରାଜୀ ନିର୍ବାଚନ ମଣ୍ଡଳୀ ବ୍ଲାକ୍ ମ୍ୟାନକୁ ଚୟନ କରିବାକୁ ପ୍ରସ୍ତୁତ ନୁହେଁ। ଏହି ଅପମାନ ପରେ ବ୍ରିଟିଶରଙ୍କୁ ଲାଗିଥିଲା ନାରୋଜୀ ୱେଷ୍ଟମିନିଷ୍ଟରରେ ଚୁପ୍ ରହିଯିବେ। କିନ୍ତୁ 1892ରେ ଲଣ୍ଡନର ସେଣ୍ଟ୍ରାଲ ଫିନ୍ସବରିର ପ୍ରାଇମେରୀଲି ୱାର୍କିଂ କ୍ଲାସରୁ ଚୟନ ହେଲେ ଦାଦା ଭାଇ। ଆଉ ସେ ବାଇବଲ ନୁହେଁ, ନିଜର ପବିତ୍ର ପୁସ୍ତକ ଖୋର୍ଦେ ଆବେସ୍ତାକୁ ଧରି ନେଲେ ଶପଥ। କାରଣ ସେ ଜୋରୋଷ୍ଟ୍ରିଆନ ବିଶ୍ୱାସୀ ଥିଲେ। ଏହାପରେ ନାରୋଜୀ ଚିନ୍ତା କଲେ ବ୍ରିଟିଶରଙ୍କୁ ତାଙ୍କ ଲଜ୍ଜାଜନକ ଶାସନର ଏକ ଦର୍ପଣ ଦେଖାଇବେ। ଦାଦା ଭାଇ ନାରୋଜୀଙ୍କ ଲକ୍ଷ୍ୟ ଥିଲା ସେ ବ୍ରିଟିଶରଙ୍କୁ ଉଚିତ ଶିକ୍ଷା ଦେବେ, ଭାରତରୁ ତଡ଼ିବେ। ତାଙ୍କ ରଚିତ ପୁସ୍ତକ Poverty and Un British Rule in ଇଣ୍ଡିଆରେ ସେ ଏ ବିଷୟରେ ଲେଖିଛନ୍ତି। ଏହାପରେ 1885ରେ ଆଲାନ୍ ଅକ୍ଟାଭିଆନ୍ ହୁମ୍ ଏବଂ ଦିନସା ଏଡୁଲଜି ୱାଚିଙ୍କ ସହ ମିଶି ସେ ବମ୍ବେରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ। 1906ରେ କଲିକତା ଅଧିବେଶନରେ ସେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଂଗ୍ରେସ ବିଭାଜନକୁ ଏଡ଼ାଇଥିଲେ ସେ। ଦାଦା ଭାଇଙ୍କ ପରେ ଆଉ ଜଣେ ଗର୍ବିତ ନାୟକ ଋଷି ସୁନକ। 42 ବର୍ଷୀୟ ଋଷି ସୁନକ ଜଣେ ଭାରତୀୟ ବଂଶୋଦ୍ଭବ। ତାଙ୍କ ପରିବାର ପଞ୍ଜାବରେ ରହୁଥିଲେ। ତାଙ୍କ ବାପାଙ୍କ ନାଁ ୟଶବୀର ସୁନକ ଏବଂ ମାଆଙ୍କ ନାଁ ଉଷା ସୁନକ। ବହୁଦିନ ପୂର୍ବରୁ ତାଙ୍କ ପରିବାର ଲୋକେ ବିଦେଶ ଚାଲିଯାଇଥିଲେ। ଋଷିଙ୍କ ମା ବାପାଙ୍କ ଜନ୍ମ ମଧ୍ୟ ବିଦେଶରେ ହୋଇଥିଲା। 1980 ମସିହା ମେ 12ରେ ଇଂଲଣ୍ଡର ସାଉଥମ୍ପଟନରେ ଋଷି ସୁନକଙ୍କ ଜନ୍ମ ହୋଇଥିଲା। ଋଷି ସୁନକଙ୍କ ଜେଜେବାପା, ଜେଜେମା ଭାରତରୁ ଯାଇ ଆଫ୍ରିକାରେ ବାସ କରିଥିଲେ। ଏହାପରେ ତାଙ୍କ ବାପା ଆଫ୍ରିକାରୁ ଯାଇ ବ୍ରିଟେନରେ ରହିଥିଲେ। ବ୍ରିଟେନରେ ହିଁ ତାଙ୍କ ବାପା ମାଆଙ୍କର ବିବାହ ହୋଇଥିଲା। 42 ବର୍ଷୀୟ ଋଷି ସୁନକ ଭାରତର ବିଶିଷ୍ଟ ବ୍ୟବସାୟୀ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷୟା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି। ବ୍ରିଟେନରେ ଋଷି ସୁନକଙ୍କ ବେଶ୍ ଖାତିର। ଅର୍ଥମନ୍ତ୍ରୀ ଥିଲେ ସେ। ଜଣେ ଧନୀ ସାଂସଦ ରୂପେ ପରିଚିତ। ତାଙ୍କର ସମ୍ପତ୍ତି 7300 କୋଟି ଟଙ୍କାରୁ ଅଧିକ। ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।